ଧାମନଗର ବ୍ଲକରେ ଥିବା ଅସୁରାଳି ପଡ଼ିଆଠାରେ ଆଜି ଗୋପାଷ୍ଟମୀ ଉପଲକ୍ଷେ ଏଠାରେ ଯାଦବ ସଂଘ ତରଫରୁ ଗୋ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯାଦବ ଭାଇ ଭଉଣୀମାନେ ଭାଗ ନେଇଥିଲେ। ଗୋମାତାଙ୍କୁ ପ୍ରଥମେ ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଦେଇ ବନ୍ଦାପନା କରି ଗୋମାତାଙ୍କୁ ଭୋଗ ଦେଇଥିଲେ ଏବଂ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପରିବାରଜକ ପ୍ରଦୀପ ଭାଇଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ପୂଜାକୁ ସମାପନ କରାଯାଇଥିଲା ଏବଂ ସେଠାରେ ସରକାରଙ୍କ ତରଫରୁ ପ୍ରାଣୀ ଚିକିତ୍ସକମାନେ ସମସ୍ତ ଔଷଧପତ୍ର ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋ ଶବ୍ଦରୁ ଗୋପାଳଙ୍କ ଜନ୍ମ ବା ପୃଥିବୀ ଧରିତ୍ରୀ ଏବଂ ଗୋମାତା ଇନ୍ଦ୍ରଙ୍କର ମାତା, ଅଷ୍ଟବସୁଙ୍କର କନ୍ୟା, ଦ୍ୱାଦଶ ଆଦିତ୍ୟଙ୍କର ଭଗିନୀ ରୂପେ ଚିରପୂଜିତ। ଗୋମାତା ଗୃହର ସମସ୍ତଙ୍କ ଦୁଃଖ ନିଜ ମୁଣ୍ଡକୁ ନେଇ ସମସ୍ତଙ୍କୁ ସୁଖ ପ୍ରଦାନ କରିଥାଏ। ଆର୍ଯ୍ୟଭୂମି ସ୍ୱର୍ଣ୍ଣ ପ୍ରସ୍ତୁ ଭାରତବର୍ଷରେ ଗୋ ପୂଜନ ମହାତ୍ମାକୁ ଅବଲୋକନ କରିବାର ମାର୍ମିକ ତତ୍ତ୍ୱାଧିକ ଆଧ୍ୟାତ୍ମିକତାର ଭିତ୍ତିଭୂମିକୁ ନେଇ ଉତ୍କଳ ଯାଦବ ମହାସଭା ତରଫରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ଆୟୋଜନ କରାଯାଇଥିଲା। ଧାମନଗର ବ୍ଲକ ସଭାପତି ସୁଭାଷ ଚନ୍ଦ୍ର ବାରିକଙ୍କ ସଭାପତିତ୍ୱରେ ଏହା ଆୟୋଜନ କରାଯାଇଥିଲା ଏବଂ ଜିଲ୍ଲା ଯୁବ ଯାଦବ ସଭାପତି ଶ୍ରୀଯୁକ୍ତ ରବିନାରାୟଣ ଖିଲାର ମୁଖ୍ୟ ଅତିଥି ରୂପେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆଣିଲା ଗୋଟିଏ ବର୍ଣ୍ଣର ଗାଈର ଗୋବର ସେ ଆଣିଲା। ଗୋମୟ ଜଳରେ ଘର ଦୁଆର ଲିପଇ, ଲକ୍ଷ୍ମୀଙ୍କର ପାଦ ପଦ୍ମ ଚିତାକୁ କାଟଇ, ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାତ ପଦ୍ମେ ହେଲେ ଉଭା। ତେଣୁ ଯୋଉ ଜୀବଙ୍କୁ ପୂଜା କଲେ ଆମେ ଏ ଇହଧାମରୁ ତରିବା, ଯାହାଙ୍କର ଲୋମମୂଳରେ 33 କୋଟି ଦେବତା ଅଛନ୍ତି ଆଜ୍ଞା, ଯୋଉଥିପାଇଁ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗର ଅଧିନାୟକ, ଯିଏକି ସର୍ବଶ୍ରେଷ୍ଠ, ଯିଏକି ଭଗବାନଙ୍କର ଯାହାଙ୍କ ପାଖରେ ଷୋଳକଳା ଥିଲା। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଗବତ ପରମଶାସ୍ତ୍ରରେ ବ୍ୟାଖ୍ୟା କରିଛନ୍ତି କ'ଣ ନା, ଜଗନ୍ନାଥ ଯେ ଷୋଳକଳା ତହୁଁ କଳାଏ ନନ୍ଦବଳା, କଳାକୁ 16 ଭାଗ କରି କଳ୍ପେ ବିହରେ ନରହରି। ବାପା ମା ଯାହା କରିପାରିଲେନି ତାହା ପୁଅ କରିବା କର୍ତ୍ତବ୍ୟ, କାରଣ ପୁଅ ବାପା ମାଙ୍କୁ ତାରିଥାଏ। ସେଥିପାଇଁ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଛନ୍ତି, ଗୋଟିଏ ନରକୁ ଉଦ୍ଧାର ପାଇଁ ପୁତ୍ର ମନାସନ୍ତି ଜନେ। ଭଗବାନ କୃଷ୍ଣ ତାଙ୍କ ବାପା ମା ନନ୍ଦ।
ସାର୍, ଆପଣଙ୍କ ପରିଚୟ?
ରବିନାରାୟଣ ଖିଲାର, ସଭାପତି, ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା।
ସାର୍, କ'ଣ କହିବାକୁ ଚାହିଁବେ, ଯାଦବ ସଂଘ ତରଫରୁ ଯେଉଁ ଆଜି ଗୋପାଷ୍ଟମୀ ପାଳନ କରାଯାଉଛି, ଆ ବିଷୟରେ କ'ଣ କହିବାକୁ ଚାହିଁବେ?
ପ୍ରଥମ କରି ଆଜି ପବିତ୍ର ଗୋ ପୂଜନ କାର୍ଯ୍ୟକ୍ରମର ସମସ୍ତଙ୍କୁ ସ୍ୱାଗତ। ଆଜି ଯେଉଁ ଧାମନଗର ବ୍ଲକ ଅସୁରାଳି ଠାରେ ଯେଉଁ ଗୋ ପୂଜନ କାର୍ଯ୍ୟକ୍ରମ କରାଯାଉଛି, ଏହା ଅତ୍ୟନ୍ତ ଖୁସି ଆନନ୍ଦର କଥା। ଗୋ ପୂଜନ ହେଉଛି, ଗୋ ପୂଜନ କରିବା ଅର୍ଥ ଆମେ ଗୋମାତାଙ୍କୁ ପୂଜା କରିବା, ଯାହାକି ଏହା ଗୋଟେ ଭାରତୀୟ ସଂସ୍କୃତି ପରମ୍ପରା ରହିଛି। ଗୋ ପୂଜାକୁ ଆମେ ପୂଜା କଲେ ଯେ ଆମର ଯେଉଁ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀକୃଷ୍ଣ ଖୁସି ହୁଅନ୍ତି। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଧାମନଗର ବ୍ଲକ ସଭାପତି ଆମର ଯିଏ ଅଛନ୍ତି, ମୁରବୀ ଆମର ଶିକ୍ଷାବିତ୍ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବାରିକ ମହୋଦୟ, ସାଧାରଣ ସମ୍ପାଦକ କୁଳମଣି ବେହେରା ମହୋଦୟ, ସମ୍ପାଦକ ମାଧବାନନ୍ଦ ଖଟୁଆ ମହୋଦୟ ଏବଂ ଯେଉଁ ଆମର ଜୋନ୍ ସଭାପତି ରବିବାବୁଙ୍କ ସମେତ ଏ ଯେଉଁ ସ୍ଥାନୀୟ ସାନନ୍ଦ ବାବୁ କୁହନ୍ତୁ, ମହେଶ୍ୱର ବାବୁ କୁହନ୍ତୁ, ସମସ୍ତ ଯୁବ ଯାଦବ ବନ୍ଧୁଙ୍କୁ ମୋର ସ୍ୱାଗତ। ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଗୋମାତାଙ୍କୁ ଆଜି ଯେଉଁଭଳି ଭାବରେ ଆମର ବିଧିବଦ୍ଧ ଭାବେ ପାରମ୍ପରିକ ଅନୁସାରେ ପୂଜା କରାଗଲା, ଫୁଲ ଚନ୍ଦନ ଫୁଲମାଳ ଦିଆହେଇ ଯେଉଁ ପୂଜା ଅର୍ଚ୍ଚନା କରାଯାଇଛି, ବିଶେଷ କରି ମୁଁ ଧନ୍ୟବାଦ ଦେବି ପଶୁ ଚିକିତ୍ସକଙ୍କୁ। ଆମ ଗହଣରେ ପହଞ୍ଚି ସେମାନେ ଏଇ ଯେଉଁ ଗୋ ସେବାର ଆଜି ଯେଉଁ କାର୍ଯ୍ୟକ୍ରମ ଯତ୍ନ ନେଇଛନ୍ତି ଗୋରୁମାନଙ୍କର, ଏଭଳି କାର୍ଯ୍ୟକ୍ରମ ସମସ୍ତେ କରନ୍ତୁ ବୋଲି ମୁଁ ଆଶା ତଥା ବିଶ୍ୱାସ କରେ।
ଧନ୍ୟବାଦ ସାର୍। ଆପଣଙ୍କ ନାଁ?
ମୋ ନାଁ ସୁଭାଷ ଚନ୍ଦ୍ର ବାରିକ।
ସୁଭାଷ ଚନ୍ଦ୍ର ସାର୍, କ'ଣ କହିବେ, ଆଜି ପବିତ୍ର ଗୋପାଷ୍ଟମୀ ବିଷୟରେ କ'ଣ କହିବାକୁ ଚାହିଁବେ?
ବାରିକ। ଆମେ ଉତ୍କଳ ଯାଦବ ମହାସଭା ଧାମନଗର ବ୍ଲକ ଶାଖାର ମୁଁ ସଭାପତି। ଆମର ଏଠି ଗୋଷ୍ଟାଷ୍ଟମୀ ପାଳନ ହେଉଛି। ଗୋ ପୂଜନ କାର୍ଯ୍ୟକ୍ରମ ପବିତ୍ର ପାରମ୍ପରିକ ପ୍ରାଚୀନ ପାରମ୍ପରିକ ହେଲେ ବି ଏ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ପାଖରୁ ଆରମ୍ଭ ହେଇଥିଲା। ତେଣୁ ଆମେ ଏଠି ଧାମନଗର ବ୍ଲକର ଏବଂ ଆମ ସହିତ ଯୁବ ଯାଦବର ସଭାପତି ରବିବାବୁ ଅଛନ୍ତି, ଆମର ସମ୍ପାଦକ ଅନିଲ ବାବୁ ଅଛନ୍ତି, ଏଠିକାର ସଭାପତି ଜୋନାଲ ସଭାପତି ରବିବାବୁ ଅଛନ୍ତି, ମାଧବ ବାବୁ ଅଛନ୍ତି। ଆମେ ଏ କାର୍ଯ୍ୟକ୍ରମ ଆଞ୍ଚଳିକ ଗୋରୁ ଗାଈ ବଳଦ ସବୁ ଆସିଛନ୍ତି, ଭେଟେନାରୀ ଡକ୍ଟର ମହୋଦୟ ଅଛନ୍ତି, ତାଙ୍କର ଗୋ ଚିକିତ୍ସା କାର୍ଯ୍ୟକ୍ରମ ହେଉଛି। ଏଠୁ ଗୋଟେ ଆମେ ଚାହୁଁଛୁ ଇଏ ଦୁଗ୍ଧ ଯେଉଁ ଉତ୍ପାଦନ ହେଲେ ଗୋରସ ପବିତ୍ର ରସ ଏ ସମସ୍ତଙ୍କ ପାଇଁ କାର୍ଯ୍ୟକ୍ରମରେ ଲାଗିପାରୁଛି। ଗୋ ପୂଜନ ଠାରୁ ଠାକୁର ପୂଜନ, ସେ ପଶୁ ପକ୍ଷୀ ସମସ୍ତଙ୍କର ମା ଭାବରେ ଯେଉଁ ପାଳିତ ହେଉଛନ୍ତି, ତାଙ୍କର ଆମେ ଆଜି ପୂଜା ଅର୍ଚ୍ଚନା କରିମୁ, ଘାସ ଧୂପ ଦମୁ ଏବଂ ତାଙ୍କୁ ନମସ୍କାର ଜଣେଇମୁ। ଏ ଶ୍ରୀକୃଷ୍ଣଙ୍କୁ ମୋର ପ୍ରଣତି ଜଣାଇ ସମସ୍ତଙ୍କୁ ସାଧୁବାଦ ଦେଇ।
ମୁଁ ମୋର କର୍ତ୍ତବ୍ୟ କରିବା ପାଇଁ ଏଠି ଆସିଛି। ମୁଁ ଅନେକ ଦିନ ହେଲା ଆସିପାରିନଥିଲି କରୋନା କାର୍ଯ୍ୟକ୍ରମରେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ରବିବାବୁ ଏ କାର୍ଯ୍ୟକ୍ରମରେ।
ଭଦ୍ରକ ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।